ସକାଳ।
ଜୟ ଜଗନ୍ନାଥ। ଆଜି 2024 ଫେବୃଆରୀ ମାସ 18 ତାରିଖ, ମାଘ ମାସ ଶୁକ୍ଳପକ୍ଷ ନବମୀ ତିଥି ଅଛି ଦିନ 8ଟା 15 ପର୍ଯ୍ୟନ୍ତ, ତାପରେ ଦଶମୀ ହେବ, ରବିବାର ଅଛି। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅଛି, ମେଷ ରାଶିର ଘାତବାର ଅଛି। ମୃତାହତ ହେଲେ ଗୋଟାଏ ପାଦ, ଫଳସ୍ୱରୂପ କୃଷି ହାନି ହେବ, ଭୂମି ଟିକେ ଦାନ କରିବା। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଲାଉ ଆଉ କଳମ ଶାଗ ଖାଇବା ନିଷେଧ ଅଛି। ଆଜି ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଆରମ୍ଭ, ଜଳାଶୟ ଆରମ୍ଭ, ଜଳାଶୟ ପ୍ରତିଷ୍ଠା, ଦେବତା ଗଠନ, ଦେବତା ପ୍ରତିଷ୍ଠା ସବୁ ପ୍ରକାର ଆଜି ଅଛି। ଦିନ 1:51 ଗତେ ମୃଗଶିରା ନକ୍ଷତ୍ରରେ ମଧ୍ୟ ବିବାହ ଆଉ ପାଣିଗ୍ରହଣ ଅଛି। ଦିନଟି ମଧ୍ୟ ଭଲ ଅଛି। ଦର୍ଶକ ବନ୍ଧୁ, ଥରେ ଜଣେ ଋଷି ରାସ୍ତାରେ ଯାଉ ଯାଉ ଗୋଟିଏ ଟଙ୍କାଟେ ପାଇଲେ। କହିଲେ, ଏ ଟଙ୍କାଟେ କାହାକୁ ଦେବି, କାହାକୁ ଦେବି? ଟଙ୍କାଟେ ମୁଁ ପାଇଲି, ଏ ମୋ ଟଙ୍କା ନୁହଁ। ସେ ଟଙ୍କା ଟିକେ ଧରି କିଛି ସମୟ ଭାବିଲେ, କହିଲେ ମୁଁ ଏ ଟଙ୍କାଟା କାହାକୁ ଦେବି, କାହାକୁ ଦେବି, କାହାକୁ ଦେବି? ତାଙ୍କ ଅନ୍ତର ଭିତରୁ ଆସିଲା, ଯିଏ ଭିକାରୀ ତାକୁ ଦେଇଦେବ, ଯିଏ ଦୀନ ଦରିଦ୍ର ତୁମେ ତାକୁ ଦେଇଦେବ। କହିଲେ ଠିକ୍ ଅଛି। ସେ ଟଙ୍କାଟିଏ ଧରି ସବୁଆଡ଼େ ସେ ଚାଲିଲେ, ବୁଲିଲେ, ସବୁଆଡ଼େ ଯାଉଛନ୍ତି ଯାଉଛନ୍ତି, ଯାଉ ଯାଉ ଦେଖିଲେ ଜଣେ ରାଜା ତାଙ୍କର ସୈନ୍ୟ ସାମନ୍ତ ଧରିକିରି ବାହାରୁଛନ୍ତି। ରାଜା ଦେଖିଦେଲେ ଋଷିଙ୍କୁ। ଦର୍ଶକ ବନ୍ଧୁ, ଯଦି ସାଧୁ ସନ୍ଥ ମହାତ୍ମାମାନଙ୍କୁ ଦେଖନ୍ତି, ଆମେ ଯେକୌଣସି କାମରେ ଯାଉଥାନ୍ତି, ଭାବନ୍ତି ଆଜି କାର୍ଯ୍ୟ ସଫଳ ହେବ। ସାଧାରଣତଃ ଆମେ ନେଉଳଟିଏ ଦେଖିଲେ କ'ଣ କହନ୍ତି? ଆଜି କାମ ପୁରା ଶହେ ଶହେରେ ସଫଳ ହେବ ବୋଲି ମୁଁ ନେଉଳ ଦେଖିଲି। ଠିକ୍ ସେମିତି ସାଧୁ ସନ୍ଥ ମହାତ୍ମାମାନଙ୍କୁ ଦେଖିଲେ ଆମର ଯାହା ଶାସ୍ତ୍ରରେ ଲେଖା ହେଇଛି, ଯଦି ନାରଦ କାହା ସାମ୍ନାକୁ ପଳେଇ ଆସିଲେ ବା କେହି ନାରଦଙ୍କୁ ଦେଖିଦେଲେ, କହିଲେ ଭଗବାନଙ୍କୁ ବି ଦେଖିବାକୁ ସହଜ ହେଇଯିବ ଯଦି ନାରଦ ଆଗେ ଦେଖା ହେଇଗଲେ। ସେମିତି ସାଧୁ ସନ୍ଥ ଦେଖିଲେ ମାନେ କାର୍ଯ୍ୟ ସଫଳ ହୁଏ ବୋଲି ସମସ୍ତଙ୍କର ଭାବନା ଥାଏ। ରାଜା ଯାଇ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ, କହିଲେ ଆଜ୍ଞା କୁହନ୍ତୁ, ଟିକେ ମୋତେ ଆଶୀର୍ବାଦ ଟିକେ ଦିଅନ୍ତୁ, ମୁଁ ଯାଉଛି ଗୋଟିଏ ରାଜ୍ୟ ଜୟ କରିବା ପାଇଁ, ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ପୁରା ଜୟ ହେଇକି ଆସିବି। ଯେଉଁ ମହାତ୍ମା ଯାଉଥିଲେ ସେ ହାତରେ ଧରିଥିବା ଟଙ୍କାଟାକୁ ସେ ରାଜାଙ୍କ ହାତକୁ ଦେଇଦେଲେ। ରାଜା ହଠାତ୍ ସେ ଟଙ୍କାଟା ନେଇସାରିକି ଟିକେ ଅନେଇଲେ, କହିଲେ ଆଜ୍ଞା ବୁଝିପାରିଲେନି କି? ମୁଁ ଆପଣଙ୍କୁ କହିଲି ପରା ମୋର ଧନ ଦୌଲତରେ କୌଣସିଥିରେ ଅଭାବ ନାହିଁ, ମୁଁ ଯାଉଛି ଗୋଟିଏ ରାଜ୍ୟ ଜୟ କରିବା ପାଇଁ ଆଶୀର୍ବାଦ ମାଗିଛି। ନା ମୁଁ ସେଇ ବୁଝିପାରିଲି ବୋଲି ତ ତୋତେ ଟଙ୍କାଟା ଦେଲି। ନା ମାନେ ଆପଣ କ'ଣ କହିବାକୁ ଚାହନ୍ତି? ନା ଇଏ ଟଙ୍କାଟେ ମୁଁ ଗୋଟେ ଜାଗାରୁ ପାଇଥିଲି, ମୋର ଅନ୍ତରାତ୍ମା କହିଲା ଯିଏ ସବୁଠାରୁ ବଡ଼ ଭିକାରୀ, ଯିଏ ସବୁଠାରୁ ଦୀନ ଆଉ ଦରିଦ୍ର, ଏ ଟଙ୍କାଟେ ତାଙ୍କୁ ଦେବ। କହିଲେ ମୁଁ କ'ଣ ଆପଣଙ୍କୁ ଦୀନ ଆଉ ଦରିଦ୍ର ଭଳିଆ ଦେଖାହେଲି? ମୁଁ ଆପଣଙ୍କୁ ଭିକାରୀ ଭଳିଆ ଦେଖିଲି? ମୁଁ ପରା ରାଜା, ଶହ ଶହ ଲୋକଙ୍କୁ ଦେଉଛି। କହିଲେ ଦେଉଛନ୍ତି ଯେ ସବୁଠାରୁ ସେଇ ବଡ଼ ଭିକାରୀ ଯିଏ ନିଜ ରାଜ୍ୟରେ ଯଦି ଏତେ ଟଙ୍କା ଅଛି, ଏତେ ସୁନା ଅଛି, ସବୁ କିଛି ଅଛି, ଅନ୍ୟ ରାଜ୍ୟକୁ ଯାଉଛି ତାକୁ ପରାଜୟ କରି ତା ଜିନିଷକୁ ଲୁଟପାଟ କରିକି ଆଣିବା ପାଇଁ, ତାଠାରୁ ଭିକାରୀ ଆଉ ଜଗତରେ କିଏ ଅଛି? ତେଣୁ ମୋ ମତରେ, ମୋ ଚକ୍ଷୁରେ ତୁମ ହେଉଛ ସବୁଠାରୁ ବଡ଼ ଭିକାରୀ, ସେଇଥିପାଇଁ ମୁଁ ତୁମକୁ ଏ ଟଙ୍କାଟା ଦାନ ଦେଲି। ଆଉ କାହାକୁ କାହିଁ ମାରିବାକୁ ଯାଇକିରି ତାକୁ ପରାଜୟ କରିବ, ତାର କେତେ ଲୁଟପାଟ କରିବ, ସବୁ ଜବରଦସ୍ତି ଛଡ଼େଇକି ଆଣିବ, କେତେ ଲୋକଙ୍କୁ ବି ମାରିବ, ତା ପୂର୍ବରୁ ଟଙ୍କାଟା ନେଇ ଘରେ ଚୁପଚାପ ବସ। ରାଜା ଯେଉଁ ଦାଁଠରେ ସୈନ୍ୟ ସାମନ୍ତ ନେଇକି ଯାଉଥିଲେ, ଟିକେ ଲଜ୍ଜା ଲାଗିଲା, ଟିକେ ତଳକୁ ଅନେଇଲେ, ଆଗେ ଲଜ୍ଜା କଲେ ଯେ ଆଜି କେତେ ବଡ଼ କଥାଟା କହିଲେ ମହାତ୍ମା। ମହାତ୍ମାଙ୍କୁ ଟିକେ ପ୍ରଣାମ କଲେ, କହିଲେ ଆଜିଠାରୁ କୌଣସି ରାଜ୍ୟକୁ ଜୟ କରିବାକୁ ଯିବିନି କି କାହାଠୁ ଧନ ଛଡ଼େଇକି ଆଣିକିରି କାହାକୁ ପରାଜୟ କରିବିନି। କାହିଁକି ନା ମୋ ପାଖରେ ଯାହା ଅଛି ଠିକ୍ ଅଛି, ପ୍ରଭୁ ଯେତିକି ଦେଇଛନ୍ତି। ଦର୍ଶକ ବନ୍ଧୁ,